ବର୍ଷାଙ୍କ ପାଇଁ ବଳି ପଡ଼ିଗଲେ ଶ୍ରିମୟୀ। ପ୍ରଥମେ ମନ୍ମଥ ଆଉ ପରେ ବର୍ଷାଙ୍କ ତୀରରେ ଟଳିଲେ ଶ୍ରିମୟୀ। ଭାଙ୍ଗିଗଲା ଶ୍ରୀମୟୀଙ୍କ ଗର୍ବ, ଦଳରେ ରହିପାରିବେନି ଦୁଇ ସୁନ୍ଦରୀ। ଏବେ ଶ୍ରୀମୟୀଙ୍କ ସାହାରା କଂଗ୍ରେସ। ବିଜେଡିରୁ ବାହାରିବା ପରେ ଏବେ ଦୋଛକିରେ ଶ୍ରିମୟୀ। ବିଜେପି ନା କଂଗ୍ରେସ, କାହାକୁ ବାଛିବେ ଶ୍ରିମୟୀ? ମାର୍ଚ୍ଚ 25 ତାରିଖ ପର୍ଯ୍ୟନ୍ତ ରାଜନୀତିରେ ବେଶ୍ ସକ୍ରିୟ ଥିଲେ। ସଭା ସମିତି କାର୍ଯ୍ୟକ୍ରମ ସବୁଥିରେ ଯୋଗ ବି ଦେଉଥିଲେ। ପାଖାପାଖି 6 ମାସରୁ ଉର୍ଦ୍ଧ୍ୱ ସମୟ ଧରି କ୍ଷେତ୍ର ପ୍ରସ୍ତୁତ କରୁଥିଲେ, ଲୋକଙ୍କ ସହ ମିଶୁଥିଲେ, ଜନସମ୍ପର୍କ ବଢ଼ାଉଥିଲେ। କିନ୍ତୁ ଏବେ ଆଉ ତାଙ୍କୁ କୌଣସି ଜାଗାରେ ଦେଖିବାକୁ ମିଳୁନି। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଶ୍ରିମୟୀ ମିଶ୍ରଙ୍କ କଥା। ବହୁ ଆଶା ରଖିଥିଲେ ଏଥର ଲୋକସଭା ନିର୍ବାଚନରେ ଭୁବନେଶ୍ୱରରୁ ପ୍ରାର୍ଥୀ ହେବେ, ଲଢ଼ିବେ ଏବଂ ଜିତିବେ। ହେଲେ ତାଙ୍କର ସବୁ ଆଶା ଆଶାରେ ହିଁ ରହିଗଲା। ସଂସଦକୁ ଯିବା ସ୍ୱପ୍ନ ଭାଙ୍ଗିଗଲା। ଆଉ ଏବେ ଦଳୀୟ କାର୍ଯ୍ୟକ୍ରମକୁ ପୁରା ଗାୟବ ହୋଇଯାଇଛନ୍ତି ଶ୍ରିମୟୀ ମିଶ୍ର। 6 ମାସର ଭୁବନେଶ୍ୱର ରାଜନୀତି ଉପରେ ନଜର ପକାଇଲେ ଏହାର ସମ୍ଭାବନା ଥିଲା ଯେ ଏଥର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ବିରୋଧରେ ବିଜେଡିରୁ ଜଣେ ମହିଳା ପ୍ରାର୍ଥୀ ଭାବେ ଶ୍ରିମୟୀ ମିଶ୍ରଙ୍କୁ ବିଜେଡି ପ୍ରାର୍ଥୀ କରିବ। ଆଉ ସେହି ହିସାବରେ ଶ୍ରିମୟୀ ମିଶ୍ରଙ୍କ ପୋଷ୍ଟର ମଧ୍ୟ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ଚାରିଆଡ଼େ ଛାଇ ଯାଇଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଭିକେ ପାଣ୍ଡିଆନଙ୍କ ସହ ପୋଷ୍ଟରରେ ତାଙ୍କ ଫଟୋ ରହୁଥିଲା। ହେଲେ ଭାଗ୍ୟ ଓ ସମୟ ଶ୍ରୀମୟୀଙ୍କ ପାଇଁ ପୁରା ଓଲଟିଗଲା। ଯାହା ପାଇଁ ସେ ଏତେ ଖୁସି ହେଉଥିଲେ, ଆଜି ସେ ହିଁ ତାଙ୍କୁ ଧୋକା ଦେଇଛି। ବହୁ ଆଶା ରଖିଥିଲେ ବିଜେଡିରେ ରହି ଭୁବନେଶ୍ୱରର ମେୟର ହେବେ ବୋଲି, ହେଲେ ମନ୍ମଥ ଭାଙ୍ଗିଦେଲେ ଶ୍ରୀମୟୀଙ୍କ ମନ। ଏବେ ଶ୍ରୀମୟୀଙ୍କ କେବଳ ଗୋଟିଏ ସାହାରା କଂଗ୍ରେସ, କାରଣ ବିଜେପିରେ ଅପରାଜିତାଙ୍କ ସହ ଟକ୍କର ଦେଇପାରିବେନି ଶ୍ରିମୟୀ। ତେଣୁ କଂଗ୍ରେସରେ ଶ୍ରିମୟୀ ମିଶିବେ ବୋଲି ଚର୍ଚ୍ଚା ଜୋର ଧରିଛି। ତେବେ ଶ୍ରିମୟୀ ଯଦି କଂଗ୍ରେସରେ ଯୋଗ ଦେବେ, କଂଗ୍ରେସ ଆହୁରି ଉପରକୁ ଉଠିଯିବ ବୋଲି ଚର୍ଚ୍ଚା ହେଉଛି। ଖାଲି ସେତିକି ନୁହେଁ, ବର୍ଷାଙ୍କ ପାଇଁ ବୋଧହୁଏ ବଳି ପଡ଼ିଗଲେ ଶ୍ରିମୟୀ ମିଶ୍ର। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।